ଇଲେକ୍ଟ୍ରିସିଆନ ଆସୋସିଏସନର ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ। ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନର ଅଷ୍ଟମ ବାର୍ଷିକ ପାଳିତ ହୋଇଛି ସ୍ଥାନିୟ ଭାଗବତ କଲ୍ୟାଣ ମଣ୍ଡପ ଠାରେ। ପ୍ରତି ବର୍ଷ ପରି ଏହି ବର୍ଷ ଏହି ଉତ୍ସବ ନିଡ଼ାମ୍ବରରେ ପାଳିତ ହୋଇଛି। ସେଠାରେ ଭଦ୍ରକର ସବୁ ବ୍ଲକରୁ 300 ମେମ୍ବର ଆସି ପହଞ୍ଚିଥିଲେ। ସଭାପତି ରମେଶ ଚନ୍ଦ୍ର ଗୁପ୍ତାଙ୍କ ତତ୍ତ୍ୱାବଧାନରେ ମଞ୍ଚ ସଂଯୋଜକ କରାଯାଇଥିଲା। ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଥିଲେ। ତାଙ୍କୁ ଇଲେକ୍ଟ୍ରି ଆସୋସିଏସନର ତରଫରୁ ଏକ ମାନପତ୍ର ଅର୍ପଣ କରାଯାଇଥିଲା। କିନ୍ନର ମହାସଂଘର ଶ୍ରାବଣୀ କିନ୍ନରଙ୍କ ସହ ଉପଦେଷ୍ଟା ସ୍ୱପ୍ନା ରାଣୀ ପଣ୍ଡା, ରଞ୍ଜନ କୁମାର ପଣ୍ଡା ଏବଂ ନିରାକାର ପ୍ରତି ଜଏଣ୍ଟ ସେକ୍ରେଟେରି ସୌମ୍ୟେଶ୍ୱର ପଣ୍ଡା ଇତ୍ୟାଦି ଉପସ୍ଥିତ ଥିଲେ। ସବୁଠୁ ମୁଖ୍ୟ କଥା ହେଲା କି ଉପଜିଲ୍ଲାପାଳଙ୍କୁ କୁହାଯାଇଥିଲା ଗୋଟିଏ ଇଲେକ୍ଟ୍ରିସିଆନ ଆସୋସିଏସନର ଘର ପାଇଁ କୁହାଯାଇଥିଲା। 2015ରୁ ଏହି ସଂଗଠନ ଆରମ୍ଭ ହୋଇଥିଲା।
ବହୁତ ଖୁସି ଲାଗୁଛି। ଆଜି ଆମର ସବୁ ଭାଇମାନେ ଆସିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ବହୁତ ଆଜି ଗର୍ବିତ। ସମସ୍ତଙ୍କର ଭଲ ପାଇବା, ସ୍ନେହ, ମମତା ଏମିତି ରଖିକରି ଆମର ଯେଉଁ ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳ ସାର୍ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ତାଙ୍କୁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଆମର ଗୋଟେ ବାସଗୃହ ନାହିଁ, ଗୋଟେ ବାସଗୃହ ପାଇଁ ଆମେ ତାଙ୍କୁ ପ୍ରସ୍ତାବ ଦେଇଛୁ। ସେ ମଧ୍ୟ ଆମକୁ କହିଛନ୍ତି, କହିଲେ ତୁମେ ଆସ, ଆମେ ତାଙ୍କର ସବୁ ସିଷ୍ଟମେଟିକ୍ ଅନୁସାରେ ଆମେ ତାକୁ ବିଚାର କରିବା, ବିଚାର କରି କେମିତି କ'ଣ ହେଇପାରିବ ତା ବ୍ୟବସ୍ଥା ଆମେ କରିବା। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ସେ ଆଚାର୍ଯ୍ୟ ନନା, ସେ ମଧ୍ୟ ଆସିଥିଲେ। ସେ ମଧ୍ୟ କହିଛନ୍ତି, ଆମର କାଗଜପତ୍ରରେ ଯାହା ଅବହେଳା ଅଛି ତାକୁ ଆମେ କରେକ୍ସନ୍ କରି ସିଷ୍ଟମ୍ ଅନୁସାରେ ଆମେ ଚାହିଁ ତାକୁ ନିଶ୍ଚିତ ଭାବରେ ଆମେ ଉପସ୍ଥାପନ କରିବୁ ଏବଂ ଆମର ବାସଗୃହ ପାଇଁ ଖଣ୍ଡିଏ ଛୋଟିଆ ବାସଗୃହଟା ଆମ ହେଲେ ଆମ ପିଲାମାନେ ଉପକୃତ ହେବେ।
ଆମର ତ ପ୍ରତ୍ୟେକ ବର୍ଷ 2007 କତିରୁ ଅଦ୍ୟାବଧି ବର୍ତ୍ତମାନ ମଧ୍ୟ ଏ ପ୍ରୋଗ୍ରାମ ଚାଲିଛି। ସରକାରଙ୍କୁ ଆମେ ସବୁବେଳେ ବିନତି କରୁଛୁ, ପ୍ରାର୍ଥନା ମଧ୍ୟ କରୁଛୁ। ତେଣୁ ଯଦି ଏ ଗରିବ ପିଲାମାନେ ଯେଉଁମାନେ ଇଲେକ୍ଟ୍ରିକ୍ ଜୀବନକୁ ବାଜି ଲଗେଇକି ଯେଉଁ ଖେଳ ଖେଳୁଛନ୍ତି, ସେ ଖେଳ ଭିତରେ ଯଦି ଏମାନଙ୍କ ସରକାରଙ୍କ ତରଫରୁ କୌଣସି ପ୍ରକାର ସହଯୋଗ ଟିକେ ମିଳନ୍ତା, ଆମେମାନେ ପିଲାଙ୍କୁ ପାଠ ପଢ଼େଇକି ଆଉ ଟିକେ ଉଚ୍ଚ ମଣିଷ କରିପାରିବୁ। ଏହି ପ୍ରକାର ସ୍ୱପ୍ନ ଦେଖି ପ୍ରତ୍ୟେକ ବର୍ଷ ସରକାରୀ ଅଫିସରମାନଙ୍କ ଗହଣରେ ଆମେ ଆମର ଦାବିଟିକୁ ଉପସ୍ଥାପନ କରୁଛୁ ଏବଂ ଆମମାନଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର ହେଇକି 14 ଜଣରେ ଆରମ୍ଭ ହୋଇଥିଲା, ଆଜି ଆସିକି 294ରେ ପହଞ୍ଚିଲେଣି। ଉପଜିଲ୍ଲାପାଳଙ୍କୁ ଆମେ ଯାହା ଆମର ଗ୍ରିଭେନ୍ସ ଦେବା କଥା ଆମେ ତାଙ୍କୁ ଦେଇଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ କରିବେ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।